ମିଷ୍ଟ୍ରି ଖୁଲାସା ପରେ ବି ଥମୁନି ପରୀ ବିବାଦ। ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମିସ୍କେସ୍। ଏପଟେ ଅଭିଯୁକ୍ତ ଘରୁ ରକ୍ତଲଗା ଗାମୁଛା ଜବତ ନେଇ ଏସ୍ଆଇଟିର ସୂଚନା। ପୁଣି ପୁରି ଉଠିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଫିଟିଲା ଜଗାର ଦ୍ୱାର। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ଯାଏଁ ସେବାୟତଙ୍କ ପରିବାର ଲାଗି ଦର୍ଶନର ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆସିଲା ନୂଆ ଏସ୍ଓପି। ମନ୍ଦିରରେ ଦୀପ ଜଳା ମନା। ପୁଣି ଲୁଟେରାଙ୍କ ସଫ୍ଟ ଟାର୍ଗେଟରେ ବରିଷ୍ଠ ନାଗରିକ। ଭୁବନେଶ୍ୱର ପଟିଆରେ ନିଜକୁ କ୍ରାଇମବ୍ରାଞ୍ଚର ଅଧିକାରୀ କହି ଦମ୍ପତିଙ୍କ ଲୁଚିନେଲେ ଚେନ୍ ଏବଂ ମୁଦି। ପୂର୍ବରୁ ରାଜ୍ୟର ମଧ୍ୟ ଆନ୍ତରାଜ୍ୟ ଲୁଟେରା ଟାର୍ଗେଟ କରିଥିବା କହିଲେ ଭୁବନେଶ୍ୱର ଡିସିପି। ଆଗରୁ ଚୋରି, ଏବେ ଚଞ୍ଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ମରାଯାଉଥିବାର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡି କହିଲା, ଚୋର ମଚାଏ ସୋର, ଛାଡ଼, ଲୋକଙ୍କୁ ଘର ଦିଅ। ଭିଜିଲାନ୍ସର ଜାଲରେ ଦୁଇ ଅଙ୍ଗନବାଡି ଦିଦି। ବ୍ରହ୍ମପୁରରେ 2 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ କୋଟିପତି ଦିଦି ଗିରଫ। ପୁରୀରେ ଅନ୍ୟ ଜଣେ ଅଙ୍ଗନବାଡି କର୍ମୀଙ୍କ ଘରେ ରେଡ୍। ଏପଟେ ବନ୍ଧା ହେଲେ ଭୁବନେଶ୍ୱରର କୁବେର କିରାଣୀ। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା। ବିଏମ୍ସି କମିଶନର କହିଲେ, ଆସିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ରଖାଯାଇ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଏପଟେ ବ୍ରିଟେନରୁ ଫେରୁଥିବା ସମସ୍ତଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ସରକାର। ଏବଂ ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଭୁଲ ସୂଚନା ସାମାଜିକ ସମ୍ପ୍ରୀତିର ଶତ୍ରୁ। ସୋସିଆଲ ମିଡିଆର ଫେକ୍ ସୂଚନା ପ୍ରତି ସତର୍କ ରହି ଲୋକଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଦେଲେ ପରାମର୍ଶ।